ବ୍ରହ୍ମପୁର ସହରର ଲାଞ୍ଜିପୁଲି ନିକଟସ୍ଥ ରାମନଗର ସପ୍ତମ ଲାଇନସ୍ଥିତ ବିବେକାନନ୍ଦ ବିହାରଠାରେ ମା ଲକ୍ଷ୍ମୀଙ୍କ ନୂତନ ମନ୍ଦିର ପ୍ରତିଷ୍ଠା ହେବ। ଏନେଇ ଶୁଭଖୁଣ୍ଟି ସ୍ଥାପନ କରାଯାଇଛି। ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରାଯିବା ସହ ମା ଲକ୍ଷ୍ମୀ ମନ୍ଦିର ପରିଚାଳନା ଟ୍ରଷ୍ଟ ପକ୍ଷରୁ ସ୍ଥାପନ କରାଯାଇଛି ଶୁଭଖୁଣ୍ଟି। ଚଳିତ 27 ତାରିଖରୁ ଆସନ୍ତା 1 ତାରିଖ ଅର୍ଥାତ୍ 5 ଦିନ ଧରି ଏହି ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହେବ। ପୂର୍ବତନ ବିଧାୟକ ଉଦୟନାଥ ନାୟକ ଓ ବିଚିତ୍ର ପଟ୍ଟନାୟକଙ୍କ ମିଳିତ ଉଦ୍ୟମରେ ଆୟୋଜିତ ହେବ ଏହି କାର୍ଯ୍ୟକ୍ରମ। ବିଶିଷ୍ଟ ପଣ୍ଡିତ ଅଶୋକ କୁମାର ପାଢ଼ୀଙ୍କ ସମେତ ବେଦକ ବ୍ରାହ୍ମଣମାନଙ୍କ ଦ୍ୱାରା ଘୃତଯଜ୍ଞ, ନାମଯଜ୍ଞ, ଅନ୍ନଯଜ୍ଞ ହେବା ସହ ଜଗନ୍ନାଥ ସଂସ୍କୃତି ଗବେଷକ ଜ୍ଞାନାନନ୍ଦ ସାଗର, ସାହିତ୍ୟିକ ସ୍ତମ୍ଭକାର ବିଜୟ କୁମାର ପାଢ଼ୀ, କଣ୍ଠଶିଳ୍ପୀ ଗୋପାଳକୃଷ୍ଣ ଡାକୁଆଙ୍କ ସହଯୋଗରେ ପ୍ରତ୍ୟେକ ସନ୍ଧ୍ୟାରେ ସାଧୁ ସନ୍ଥ ଓ ପଣ୍ଡିତମାନଙ୍କୁ ନେଇ ଜଗନ୍ନାଥ ସଂସ୍କୃତି ଉପରେ ଆଧ୍ୟାତ୍ମିକ ପ୍ରବଚନ ଓ ଭଜନ, ସଙ୍ଗୀତ, ନୃତ୍ୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏଥିରେ 24 ଗୋଟି ମଣ୍ଡପରେ ଜଗନ୍ନାଥଙ୍କ 24 ଗୋଟି ଭେଷ ସମ୍ଭାର କରାଯିବ। ଏହା ସହ ଐତିହ୍ୟ ସମ୍ପୂର୍ଣ୍ଣ ଦେବାଦେବୀଙ୍କ ମନ୍ଦିର ଓ ପର୍ଯ୍ୟଟନ ସ୍ଥଳୀଗୁଡ଼ିକର ମହତ୍ତ୍ୱ ଆଧାର କରି ଏକ ଡକୁମେଣ୍ଟାରୀ ଚଳଚ୍ଚିତ୍ର ମଧ୍ୟ ପ୍ରଦର୍ଶିତ କରାଯିବ। ଆୟୋଜିତ ଏହି ଶୁଭଖୁଣ୍ଟି ସ୍ଥାପନ କାର୍ଯ୍ୟକ୍ରମରେ ଜଗନ୍ନାଥ ଚୌଧୁରୀ, ବାବୁଲା ଦାସ, ଗଣେଶ ନାୟକ, ସମରେଶ ପାତ୍ର, ବଳରାମ ପଣ୍ଡା, ଶୁଭମ ପଟ୍ଟନାୟକଙ୍କ ସମେତ ଅଞ୍ଚଳବାସୀ ପ୍ରମୁଖ ଉପସ୍ଥିତ ଥିଲେ।